ହ୍ୟାଲୋ ଏଭ୍ରିବଡି, ମୁଁ ମିଖାଇଲ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଇଜି ସ୍ପିକିଂ ଇଂଲିଶ ଏହି ନୂଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପ୍ରିୟ ବନ୍ଧୁଗଣ, ଏହି ଚ୍ୟାନେଲଟି ଆମେ ବିଶେଷ କରି ସରଳ ମାଧ୍ୟମରେ ଇଂରାଜୀ ଶିକ୍ଷା ଦେବାରେ ଆମମାନେ ଚେଷ୍ଟା ଚଲେଇଛେ। ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁମାନେ କି କିଛି ବି ଜାଣନ୍ତି ନାହିଁ ଇଂରାଜୀ, ସେମାନେ ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ ଇଂରାଜୀ ସରଳ ଭାବରେ ଶିଖିବା ପାଇଁ ସେମାନେ ଉପଯୁକ୍ତ ହୋଇପାରିବେ। ଏହି ଚ୍ୟାନେଲଟି ହେଉଛି ୱାନ୍ ଷ୍ଟପ୍ ସଲ୍ୟୁସନ୍। ଏହାର ଅର୍ଥ ହେଲା, ଏଇ ଗୋଟେ ଚ୍ୟାନେଲ ଆପଣ ଦେଖିଲା ପରେ ଆପଣଙ୍କୁ ଇଂରାଜୀ ସରଳ ମାଧ୍ୟମରେ ଶିଖିବା ପାଇଁ ଆଉ କୌଣସି ଚ୍ୟାନେଲ ଦେଖିବାର ଆବଶ୍ୟକତା ମନେ ପଡ଼ିବ ଏପରି କିଛି ମୋତେ ଲାଗୁନାହିଁ। ତଥାପି ଯେକୌଣସି ଆପଣଙ୍କର ପ୍ରଶ୍ନ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତରଟିକୁ ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସରଳ ଭାବରେ ବୁଝାଇବା ପାଇଁ ଆମେ ପ୍ରସ୍ତୁତ ଅଟୁ। ଏହି ପ୍ରଥମ ଭିଡ଼ିଓଟିରେ ମୁଁ ବିଶେଷ କରି ଆପଣମାନଙ୍କୁ ଅଳ୍ପ କେତୋଟି ଉପଦେଶ ଦେବାକୁ ଚାହେଁ। ସେହି ଉପଦେଶ ଗୁଡ଼ିକୁ ଭୁଲରେ ବି କେବେ ଭୁଲିବେନି, କାରଣ କଥାରେ ଅଛି, "Forgetters are forgotten." ଭୁଲି ଯାଉଥିବା ଲୋକଙ୍କୁ ଭୁଲି ଦିଆଯାଏ। ଆପଣ ଯଦି ନିଜେ ନିଜ ପ୍ରତି କରିଥିବା ନିଷ୍ପତ୍ତି, ନିଜେ ନେଇଥିବା ସଂକଳ୍ପ, ନିଜର ଅସ୍ତିତ୍ୱକୁ ଭୁଲି ଯାଆନ୍ତି, ତାହେଲେ ଅନ୍ୟ କେହି ବା କାହିଁକି ଆପଣଙ୍କୁ ମନେ ରଖିବ? ତେଣୁ ଭୁଲରେ ବି ଯେଉଁ କେତୋଟି ଜିନିଷ ଯେଉଁ ଉପଦେଶ ମାଧ୍ୟମରେ ଆପଣଙ୍କୁ ଏଇ ପ୍ରଥମ ଭିଡ଼ିଓରେ ଜଣାଇବାକୁ ଚାହେଁ, ଜମା ଭୁଲିବେ ନାହିଁ। କ'ଣ ଆପଣ କେବେ ଏପରି ନିଜକୁ ନିଷ୍ପତ୍ତି ନେଇଛନ୍ତି କି? କେବେ ଆପଣଙ୍କର ଜୀବନରେ କ'ଣ ସଂକଳ୍ପ ଥିଲା କି, ମୁଁ ଇଂରାଜୀରେ ହିଁ ଭାବିବି, ମୁଁ ଇଂରାଜୀରେ ହିଁ କଥାବାର୍ତ୍ତା କରିବି, ହଁ, ମୁଁ ଲେଖାଲେଖି କରିବି ତ ଇଂରାଜୀରେ ହିଁ ଲେଖାଲେଖି କରିବି? ଯଦି କେବେ ଜୀବନରେ ଆପଣଙ୍କର ଏହା ଏକ ସଂକଳ୍ପ କିମ୍ବା ନିଷ୍ପତ୍ତି ଥିଲା, ଭାବିବି ତ ଇଂରାଜୀରେ, କଥାବାର୍ତ୍ତା କରିବି ମୁଁ ଇଂରାଜୀରେ, ଲେଖାଲେଖି ମଧ୍ୟ କରିବି ଇଂରାଜୀରେ, ତାହେଲେ ଏହି ଚ୍ୟାନେଲଟି ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଆପଣ ଆଉ ଭୁଲ ଜାଗାରେ ନୁହନ୍ତି, ସଠିକ୍ ଜାଗାରେ ଆପଣ ଅଛନ୍ତି। ସରଳ ମାଧ୍ୟମରେ ଇଂରାଜୀ ଶିକ୍ଷା ଅନେକଙ୍କର ପ୍ରତିଜ୍ଞା ରହିଛି। ସମସ୍ତେ ଖୋଜି ଚାଲିଛନ୍ତି, କେଉଁ ମାଧ୍ୟମରେ ମୁଁ ଇଂରାଜୀ ଶିଖିବି, ସରଳ ଭାବରେ କିପରି ଶିଖିପାରିବି। ବିଭିନ୍ନ ପ୍ରକାର ମାଧ୍ୟମ ରହିଛି, କିନ୍ତୁ ପ୍ରଶ୍ନଟି ହେଲା, କେଉଁ ମାଧ୍ୟମଟି ଆପଣଙ୍କୁ ସରଳ ମନେ ହେଉଛି? ଅନେକ ମାଧ୍ୟମ ମଧ୍ୟରୁ କେଉଁ ମାଧ୍ୟମଟି ଆପଣଙ୍କୁ ଲାଗୁଛି, ନାଇଁ, ଏଇ ମାଧ୍ୟମଟି ମୋତେ ଅଧିକ ଆରାମଦାୟକ ଆଉ ସରଳ ମନେ ହେଉଛି, ଯଦି ଏଇ ମାଧ୍ୟମ ଦେଇ ମୁଁ ଇଂରାଜୀ ଶିକ୍ଷା ଲାଭ କରିବି, ତାହେଲେ ନିହାତି ମୁଁ ଦିନେ ଯେଉଁ ସ୍ୱପ୍ନ ଦେଖିଥିଲି, ଯେଉଁ ନିଷ୍ପତ୍ତି ନେଇଥିଲି, ତାହାକୁ ମୁଁ ସାକାର କରିପାରିବି ଆଉ ମୁଁ ଇଂରାଜୀରେ କଥାବାର୍ତ୍ତା କରିପାରିବି। ବିଭିନ୍ନ ପ୍ରକାର ମାଧ୍ୟମ ଆମେ ୟୁଟ୍ୟୁବରେ ଦେଖିପାରୁ, ପୁସ୍ତକରେ ମଧ୍ୟ ଦେଖିପାରୁ, ଲୋକମାନଙ୍କର ଶିକ୍ଷା ଦୀକ୍ଷା ମଧ୍ୟ ଅନେକ ପ୍ରକାର ରହିଛି। ସେ ଭିତରୁ ପ୍ରମୁଖ ଏକ ମାଧ୍ୟମ ଯେଉଁଟା ଅତି ସୁପରିଚିତ ଏବଂ ଲୋକେ ଅଧିକ ବ୍ୟବହାର କରନ୍ତି, ବିଶେଷ କରି ୟୁଟ୍ୟୁବରେ ଆପଣ ଦେଖିବେ, ସେଇ ମାଧ୍ୟମଟି ହେଲା ଲର୍ଣ୍ଣିଂ ଥ୍ରୁ ମେମୋରାଇଜିଂ। ମେମୋରାଇଜିଂର ଅର୍ଥ ହେଲା ମୁଖସ୍ଥ କରିବା। ଏହି ମାଧ୍ୟମ ଦେଇ ଯେଉଁମାନେ ଶିକ୍ଷା ଦିଅନ୍ତି, ସେମାନେ ବିଶେଷ କରି ଦୁଇଟି ମୁଖ୍ୟ ବିଷୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ପ୍ରଥମଟି ହେଲା, ସେମାନେ କେତୋଟି ବାକ୍ୟ ଆପଣମାନଙ୍କୁ ଦେବେ, ଉପଦେଶ ଦିଅନ୍ତି ଯେ ଏଇ ବାକ୍ୟ ଗୁଡ଼ାକ ଆପଣଙ୍କୁ ମୁଖସ୍ଥ କରିବାକୁ ପଡ଼ିବ, କାରଣ ଏଇ ମାଧ୍ୟମର ମୁଖ୍ୟ ପଦ୍ଧତି ହେଲା ଆପଣଙ୍କୁ ମୁଖସ୍ଥ କରିବାକୁ ପଡ଼ିବ। ଯଦି ବାକ୍ୟଟି ଆପଣ ମୁଖସ୍ଥ କରିଛନ୍ତି, ତାହେଲେ ଆପଣ ଯେତେବେଳେ ଆବଶ୍ୟକ ପଡ଼ିବ, ସେଇ ମୁଖସ୍ଥ କରିଥିବା ବାକ୍ୟକୁ କଥାବାର୍ତ୍ତାରେ ଆପଣ ବ୍ୟବହାର କରିବେ। ଦ୍ୱିତୀୟ ଯେଉଁ ମୌଳିକ ବିଷୟ ଏଇ ପଦ୍ଧତିରେ, ଦୈନନ୍ଦିନ ଜୀବନରେ କେତୋଟି ଯେଉଁ ବ୍ୟବହୃତ ହେଉଥିବା ଶବ୍ଦାବଳୀକୁ ଆପଣଙ୍କୁ ଦିଆଯିବ, ଆପଣ ସେଇ ଶବ୍ଦାବଳୀକୁ ମୁଖସ୍ଥ କରିବେ। ଉଭୟ ଜିନିଷ ହେଲା ମୁଖସ୍ଥ କରିବାର। କିନ୍ତୁ ପ୍ରଶ୍ନ ଉଠେ, ଯଦି ମୁଖସ୍ଥ କରିନାହାନ୍ତି ସେଇ ଜିନିଷଟି, ତାହେଲେ କଥା ହେବେ କେମିତି? କ'ଣ କେବେ ଆପଣ ଭାବିଛନ୍ତି? ଦ୍ୱିତୀୟ ସୁପ୍ରସିଦ୍ଧ ମାଧ୍ୟମ ହେଲା ଲର୍ଣ୍ଣିଂ ଥ୍ରୁ ଗ୍ରାମାର। ଏହି ମାଧ୍ୟମରେ ଲୋକେ କୁହନ୍ତି ଯେ ଆପଣଙ୍କୁ ଗ୍ରାମାର ଶିଖି ନେବାକୁ ପଡ଼ିବ। ଯଦି ଗ୍ରାମାର ଜାଣନ୍ତି, ତାହେଲେ ଅଟୋମେଟିକଲି ଆପଣ ଇଂରାଜୀରେ କଥାବାର୍ତ୍ତା କରିପାରିବେ। ଆଜି ମଧ୍ୟ ମନେ ପଡ଼େ, ସ୍କୁଲରୁ ପଢ଼ିବା ଠାରୁ ହାଇସ୍କୁଲ, କଲେଜ ପଢ଼ିଲା ପରେ ମଧ୍ୟ ଗ୍ରାମାର ସବୁ ସାରିଦେଲେ, କିନ୍ତୁ ପ୍ରଶ୍ନ ପ୍ରଶ୍ନରେ ହିଁ ରହିଲା। କ'ଣ ଆପଣ ଗ୍ରାମାର ଜାଣିଲା ପରେ ଇଂରାଜୀରେ ଭାବିବା, ଇଂରାଜୀରେ କଥାବାର୍ତ୍ତା କରିବା, ଇଂରାଜୀରେ ଲେଖାଲେଖି କରିବା କ'ଣ ଆପଣ କରିପାରୁଛନ୍ତି? ବୋଧହୁଏ ନା। ସେଇଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି। ପାର୍ଟସ୍ ଅଫ୍ ସ୍ପିଚ୍ ଶିଖିବେ, ଟେନ୍ସେସ୍ ଶିଖିବେ, ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍ ଶିଖିବେ, ନେରେସନ୍ ଶିଖିବେ। ଏଇ ଗ୍ରାମାରର ବିଭିନ୍ନ ପ୍ରକାର ଯେଉଁ ପୋର୍ସନ୍ସ ରହିଛି, ଏସବୁ ଶିଖିଲା ପରେ ଆପଣ ନିହାତି ଇଂରାଜୀରେ କଥାବାର୍ତ୍ତା କରିପାରିବେ, ଇଂରାଜୀରେ ଆପଣ ଭାବିପାରିବେ, ଇଂରାଜୀରେ ଲେଖାଲେଖି କରିପାରିବେ। ଏଇ କଥା ନେଇ ପ୍ରତିଜ୍ଞା କୁହନ୍ତି। କିନ୍ତୁ ପ୍ରଶ୍ନ ଉଠେ, କ'ଣ ଗ୍ରାମାର ସବୁ ଶିଖିଲା ପରେ ମଧ୍ୟ ଆପଣ ନିଜେ ନିଜକୁ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ବୋଲିକି ସକ୍ଷମ ମନେ କରୁଛନ୍ତି? ବୋଧହୁଏ ନାହିଁ। ତୃତୀୟ ଅତି ସୁପରିଚିତ ବା ପ୍ରଚଳିତ ମାଧ୍ୟମଟି ହେଲା ଟ୍ରାନ୍ସଲେସନ୍, ଯାହାକୁ ଆମେ ଅନୁବାଦ ବୋଲି କହୁ। ଏବେ ମଧ୍ୟ ମନେ ପଡ଼େ, ପଞ୍ଚମ ଶ୍ରେଣୀରେ ଯେଉଁ ଇଂରାଜୀ ମ୍ୟାଡ଼ାମଟେ ଥିଲେ, ସେ ଇଂରାଜୀରୁ ଓଡ଼ିଆ ଏବଂ ଓଡ଼ିଆରୁ ଇଂରାଜୀ 10 10ଟି କିନା ବାକ୍ୟ ଦେଉଥାନ୍ତି ଆଉ ଟ୍ରାନ୍ସଲେସନ୍ କରିବାର ଅଭ୍ୟାସ କରୁଥିଲେ। ସେଇ ଅଭ୍ୟାସ କରିବା ଦ୍ୱାରା ଦିନେ ପିଲେ ତୁମେ ଇଂରାଜୀରେ କଥାବାର୍ତ୍ତା କରିବାରେ ତୁମେ ସକ୍ଷମ ହେଇପାରିବ ବୋଲିକି ଉତ୍ସାହିତ କରୁଥିଲେ। ଟ୍ରାନ୍ସଲେସନ୍ କରି କରି ଦିନ ଗଡ଼ିଗଲା, ବୟସ ଗଡ଼ିଗଲା, କିନ୍ତୁ ଆଜି ମଧ୍ୟ ସେଇ ଟ୍ରାନ୍ସଲେସନ୍ରେ ଅଟକି ରହିଛି। ଆଉ କଥାବାର୍ତ୍ତା କରିବାର ଯେଉଁ ଆତ୍ମବିଶ୍ୱାସ ରହିବା କଥା, ସେ ଆତ୍ମବିଶ୍ୱାସ ଆମେ ମଧ୍ୟ ଏଇ ପର୍ଯ୍ୟନ୍ତ ଫେରି ପାଇନାହିଁ। ଏବେ ମଧ୍ୟ କଥାବାର୍ତ୍ତା କରିବାରେ ଆମେମାନେ ହଙ୍କ ହଙ୍କ ହେଇଥାଉ। କ'ଣ ଟ୍ରାନ୍ସଲେସନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା ଆପଣ ଆଜି କ'ଣ ସକ୍ଷମ ହେଇପାରିଛନ୍ତି? ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ତିନୋଟି ମୁଖ୍ୟ ଶିକ୍ଷଣ ପଦ୍ଧତି ଯେଉଁ ରହିଲା, ମେମୋରାଇଜିଂ, ଗ୍ରାମାର ଆଣ୍ଡ ଟ୍ରାନ୍ସଲେସନ୍, ଏଇ ତିନୋଟି ମାଧ୍ୟମ ମଧ୍ୟରୁ କେଉଁ ମାଧ୍ୟମଟି ତୁମ ମନକୁ ଛୁଇଁଲା? ମନଛୁଆଁ ପଦ୍ଧତିଟି କେଉଁଟା ରହିଲା? କେଉଁ ମାଧ୍ୟମଟି ଆପଣଙ୍କୁ ଅତି ଆରାମଦାୟକ ଏବଂ ସରଳ ପରି ମନେ ହେଉଛି? କ'ଣ ଆପଣ କେବେ ଚିନ୍ତା କରିଛନ୍ତି କି? ଭୁଲରେ ବି ଭୁଲିବେନି, ଆପଣ ଦିନେ ନିଷ୍ପତ୍ତି ନେଇଥିଲେ, କିନ୍ତୁ ସେଇ ଯେଉଁ ନିଷ୍ପତ୍ତିଟି ନେଇଥିଲେ, ସେଇ ନିଷ୍ପତ୍ତିଟି କ'ଣ ଦୃଢ଼ ନିଷ୍ପତ୍ତି ଥିଲା? ଡିଟରମାଇନ୍ ଟୁ ଲର୍ନ ବୋଲିକି ଆମେ କହୁ। ଆପଣ ନିଷ୍ପତ୍ତି ନେଇଥିଲେ, କାହାକୁ ଗୋଟେ ଦେଖି ଆପଣ ପ୍ରଭାବିତ ହେଇଥିଲେ, ହୁଏତ ଆପଣଙ୍କର ସାଙ୍ଗ ହେଇପାରେ, ଆପଣଙ୍କ ଶିକ୍ଷକ ହେଇପାରେ, କୌଣସି ସେଲିବ୍ରିଟିକୁ ଆପଣ ଦେଖିକି ଉତ୍ସାହିତ ହେଇଥିବେ ନା ମୁଁ ମଧ୍ୟ ଇଂରାଜୀରେ ଚିନ୍ତା କରିବି, ଇଂରାଜୀରେ ଲେଖାଲେଖି କରିବି, ଇଂରାଜୀରେ କଥାବାର୍ତ୍ତା କରିବି। କିନ୍ତୁ ଯେଉଁ ନିଷ୍ପତ୍ତି ଆପଣ ନେଇଥିଲେ, ସେଇ ନିଷ୍ପତ୍ତିରେ ଆଜି ମଧ୍ୟ ଆପଣ ଦୃଢ଼ ଭାବେ ସ୍ଥିରୀକୃତ ହେଇ ରହିଛନ୍ତି କି? ଇଂରାଜୀରେ ଗୋଟେ କଥାଟେ ଅଛି, "Some people dream of success while others wake up and work hard at it." ଏହାର ଅର୍ଥ ହେଲା, ଅନେକ ସ୍ୱପ୍ନ ଦେଖନ୍ତି ସଫଳତା ପାଇଁ ବୋଲି। ଆପଣଙ୍କ ଜୀବନରେ ମଧ୍ୟ ଏକ ସ୍ୱପ୍ନ ଥାଇପାରେ ଯେ ଆପଣ ଇଂରାଜୀରେ କଥାବାର୍ତ୍ତା କରିବେ। ଏଇ ଯେଉଁ ନିଷ୍ପତ୍ତି ଆପଣ ନେଇଥିଲେ, କ'ଣ ସେଥିରେ ଆପଣ ସଫଳୀକୃତ କି? ଯଦି ହେଇନାହାନ୍ତି, ହୁଏତ ଆପଣ କେବଳ ସ୍ୱପ୍ନଟି ଦେଖିଥିଲେ, କିନ୍ତୁ ସେଇଥିପାଇଁ ଯେଉଁ ବଳିଦାନର ଆବଶ୍ୟକତା ରହିଛି, ଯେଉଁ କଠିନ ପରିଶ୍ରମର ଆବଶ୍ୟକତା ରହିଛି, ସେଇ କଠିନ ପରିଶ୍ରମ କରିଥାଇପାରନ୍ତି ନାହିଁ। ଭୁଲରେ ବି ଭୁଲିବେନି, ଆପଣଙ୍କୁ ଶିଖିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଏକ ଦୃଢ଼ ନିଷ୍ପତ୍ତି ହେବା ନିତାନ୍ତ ଆବଶ୍ୟକ ଅଟେ। ତୃତୀୟ ଜିନିଷଟି ହେଲା ଅବିରତ ସଠିକ୍ ଅଭ୍ୟାସ। ଅତି ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। ଏଇ ଜିନିଷରେ ଅନେକ ପରାସ୍ତ ହୁଅନ୍ତି। ଧ୍ୟାନ ଦେଉଥିବେ, ଏଇ ପଦଟିରେ ଲେଖାଯାଏ କଣ୍ଟିନ୍ୟୁଆଲ ରାଇଟ୍ ପ୍ରାକ୍ଟିସ୍। ଏଇଥିରେ ଦୁଇଟି ମୁଖ୍ୟ ଏଲିମେଣ୍ଟସ୍ ରହିଛି, ଯାହାକୁ ଆମେ ଉପାଦାନ ବୋଲି କହୁ, continual practice and rightly practice. Continual practice କହିବାର ଅର୍ଥ ହେଲା, ଆଜି ଆପଣ ପ୍ରାକ୍ଟିସ୍ କଲେ, ନିଆଁ ହୁତୁହୁତୁ ହେଇ ଜଳୁଥିଲା, ଅତି ଭାବବିହ୍ୱଳ ହେଇଥିଲେ ଅଭ୍ୟାସ କରିବା ପାଇଁ ବୋଲିକି ଆପଣ 3 ଘଣ୍ଟା କ'ଣ 4 ଘଣ୍ଟା ବା ଦିନ ସାରା କିମ୍ବା ରାତି ସାରା ପ୍ରାକ୍ଟିସ୍ କଲେ, କିନ୍ତୁ ତା'ର ପରବର୍ତ୍ତୀ ଦିନ ବା ତା ପରବର୍ତ୍ତୀ ସପ୍ତାହ ଆପଣ ଶିଥିଳ ଅବସ୍ଥାକୁ ପଳାଇ ଆସିଲେ। ଆପଣଙ୍କର ଅଭ୍ୟାସର ଯେଉଁ ଅବିରତତା ଥିଲା, ଯେଉଁ ଲଗାତାର ଥିଲା, ସେଥିରେ ଏକ ବ୍ରେକଅପ୍ ଆସିଲା। ଆପଣଙ୍କର ପ୍ରତିଜ୍ଞାରେ ଶିଥିଳତା ଆସିଲା। ଯେଉଁ ପରିମାଣରେ ଆପଣ ଅଭ୍ୟାସ କରୁଥିଲେ, ସେ ଅଭ୍ୟାସରେ ଆପଣ କମ୍ ହେବାକୁ ଲାଗିଲା। ଦ୍ୱିତୀୟ ଜିନିଷ ହେଲା ରାଇଟଲି ପ୍ରାକ୍ଟିସ୍। ମନେ ରଖନ୍ତୁ, ଭୁଲରେ ବି ଭୁଲିବେନି, କେବଳ ଅଭ୍ୟାସ କଲେ ହେବନି, କିନ୍ତୁ ଯେଉଁ ଜିନିଷକୁ ଆପଣ ଯେପରି ଭାବରେ ଅଭ୍ୟାସ କରୁଛନ୍ତି, ତାହା ସଠିକ୍ ଭାବରେ ଅଭ୍ୟାସ କରୁଛନ୍ତି କି ନାହିଁ, ତାହା ମହତ୍ତ୍ୱପୂର୍ଣ୍ଣ ଅଟେ। One of the famous motivational speakers of India, name called Mr. Shiv Khera, ଥରେ ସେ ଏପରି କହିଥିଲେ, "Perfect practice makes man perfect." କଥାରେ ଥିଲା, "Practice makes man perfect." ଅଭ୍ୟାସ ମଣିଷକୁ ସିଦ୍ଧ କରେ। କିନ୍ତୁ ସେ ଏଇ ଯେଉଁ ଶବ୍ଦଖଣ୍ଡଟି ଥିଲା ବା ଏଇ ବାକ୍ୟଟି ଥିଲା, ତାର ଏକ ଅଳ୍ପ କିଛିଟି ପରିବର୍ତ୍ତନ ଆଣିଲେ। ତାଙ୍କର କହିବାର ଥିଲା ଯେ ଅଭ୍ୟାସ ମଣିଷକୁ ସିଦ୍ଧ କରେ ନାହିଁ, କିନ୍ତୁ ସିଦ୍ଧ ଅଭ୍ୟାସ ମଣିଷକୁ ସିଦ୍ଧ କରେ। କହିବାର ତାତ୍ପର୍ଯ୍ୟ, ଯଦି ଆପଣ ବିଷୟବସ୍ତୁଟିକୁ ଭୁଲ ଭାବରେ ଅଭ୍ୟାସ କରୁଛନ୍ତି, ତାହେଲେ ପରିଣାମଟି ନିଶ୍ଚିତ ଭାବରେ ଭୁଲ ହେବ। ତେଣୁ ଅଭ୍ୟାସ କଲେ ଯଥେଷ୍ଟ ନୁହଁ, ସଠିକ୍ ଅଭ୍ୟାସ ଅଧିକ ଆବଶ୍ୟକ ଅଟେ। ତେଣୁ ଦୟାକରି କେବେ ଭୁଲିବେନି, continual practice and rightly practice. Continual practice ଆପଣ କରୁଥିବେ ଆଉ ରାଇଟଲି ପ୍ରାକ୍ଟିସ୍ ଯଦି କରୁଥିବେ, ତାହେଲେ ନିଶ୍ଚିତ ଭାବରେ ପରିଣାମଟି ଉତ୍ତମ ହେବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି। Thank you very much for watching this channel. ଏଇଟା କେବଳ ଆମମାନଙ୍କର ଆରମ୍ଭ ଏବଂ ପ୍ରଥମ ଭିଡ଼ିଓଟି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଥମ୍ସ ଅପ୍ ମୋତେ ପ୍ରୋତ୍ସାହିତ କରେ। ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲନ୍ତୁ ନାହିଁ, କାରଣ ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ ଆଉ ଏହା ପରବର୍ତ୍ତୀ ସମୟରେ ଯେକୌଣସି ଭିଡ଼ିଓ ମୋର ଅପଲୋଡ଼ ହେବ, ନିହାତି ଆପଣଙ୍କ ପାଖକୁ ନୋଟିଫାଇଡ଼୍ ହେବ। ତେଣୁକରି ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତୃତୀୟ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ବାପା ମା, ଆପଣଙ୍କର ପିଲାମାନେ, ଆପଣଙ୍କର ଛାତ୍ରଛାତ୍ରୀ ଯିଏ ହେଉନା କାହିଁକି, ସମସ୍ତଙ୍କୁ ସେୟାର କରିବାକୁ କେବେ ହେଲେ ଭୁଲିବେ ନାହିଁ। କାରଣ ଆମେ କେବଳ ଶିଖିବା ଯଥେଷ୍ଟ ନୁହଁ, ଅନ୍ୟମାନଙ୍କ ସହିତ ଶିଖିବା ଆମର ଅତି ଆବଶ୍ୟକ ଅଟେ। ଦେଖା ହେବା ଇଂରାଜୀ ଶିକ୍ଷାର ଫାଉଣ୍ଡେସନ୍ ଭିଡ଼ିଓସ୍ ମାନଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଅଲବିଦା। See you in next video. Thank you very much for watching this channel. Stay updated, like it, subscribe it and share it. Let's grow together.